ଜୟ ସୀତାରାମ। ଆଗ ଭାଇ ଶ୍ରୀଲଙ୍କା ପାଇଁ ଆଗ ତାଳି ହେଇଯାଉ। ନାଇଁ, ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା। ନିଶଙ୍କା ପାଇଁ ତାଳି ହେଇଯାଉ। ନିଶଙ୍କା କି ମାଡ଼ ଭାଇ, ଅନଏକ୍ସପେକ୍ଟେଡ। 152ଟା ବଲ୍ରେ, ପୁଣି ଅଷ୍ଟ୍ରେଲିଆ ଏଗନେଷ୍ଟରେ, ପୁଣି ନକଆଉଟ୍ ମ୍ୟାଚ୍ ଏଗୁଡ଼ା। ଏ ପ୍ରତିଟି ମ୍ୟାଚ୍ ଥ୍ରିଲିଂ ମ୍ୟାଚ୍। ଏ ମ୍ୟାଚ୍ରେ ଏଭଳିଆ ପରଫର୍ମାନ୍ସ ମାନେ hats off, hats off, hats off, hats off. ଗୋଟେ କ୍ୟାଚ୍ ଛାଡ଼ିଲା ମ୍ୟାକ୍ସୱେଲ୍ର, ସେଇ ନିଶାଙ୍କା ଛାଡ଼ିଲା ଗୋଟେ କ୍ୟାଚ୍, ତାପରେ କିନ୍ତୁ ଉଡ଼ିକି ଧରିଲା, ଦେଖିଲେ ପଏଣ୍ଟ ଉପରେ। This is called the କ'ଣ, ମୁଁ ତାକୁ କ'ଣ କହିବି, ସେଲ୍ଫ ବିଲିଭ୍, କନଫିଡେନ୍ସ। ଆଜି ନିଶଙ୍କା ମୁହଁରେ ଦେଖାଯାଉଥିଲା। ବେଳେବେଳେ ଫିଲ୍ ହେଲା ହାର୍ଦ୍ଦିକ ପାଣ୍ଡ୍ୟାର ଯେଉଁ ଅରା ଚାଲେନି, ନିଶଙ୍କା ଭିତରେ ପୁରା ଏକ୍ଜାକ୍ଟଲି ସେଇ ଟାଇପ୍ର ଅରା ଅଛି। କିନ୍ତୁ ନକଆଉଟ୍ ମ୍ୟାଚ୍ରେ 100, ପୁଣି ଅଷ୍ଟ୍ରେଲିଆ ଏଗନେଷ୍ଟରେ। ମାନେ ବିଶ୍ୱାସ କର, ଏ ବର୍ଷ ଟି20 ୱାର୍ଲଡ କପ୍ ନା ଗୋଟେ ଅଲଗା ମାହୋଲରେ ଚାଲିଛି। ଏଠି କେହି ଛୋଟ ନୁହନ୍ତି। ତମେ କାହାକୁ ମାନେ କହିପାରିବନି ଯେ ଇଏ ପୁରା ବେକାର ଖେଳୁଛି। ଆଜି ଇଂଲଣ୍ଡ ଇଟାଲୀ ଖେଳ ଚାଲିଥିଲା, ଇଂଲଣ୍ଡ 200 ବଢ଼ାଇଲା, ଇଟାଲୀ ଆଜି 180 ଯାଇ, 178 ଯାଇ ପଳେଇଲାଣି। ଗୋଟେ କି ଧୂଆଁ ମାଡ଼ ମାରିଛି ତାଙ୍କର, ଧୂଆଁ ମାଡ଼ 50 ମାନେ ଅଳ୍ପ 23 ନା କେଇଟା ବୋଲେ 50% ଧୂଆଁ ମାଡ଼ ମାରିଛି। ମୁଁ ତ କାରଣ ବେଶୀ ତାକୁ ଦେଖିପାରିଲି ନାହିଁ, କିନ୍ତୁ ଯାହା ଟିକେ ତାର ହାଇଲାଇଟ୍ ଦେଖୁଥିଲି। Italy, Netherland, USA, Afghanistan, Canada, UAE, USA ତ 200 200 ମାରୁଛି, ଆୟାରଲାଣ୍ଡ 235। ମାନେ କି ସ୍କୋର ଏଗୁଡ଼ା, 235। ଆଜି ଶ୍ରୀଲଙ୍କା କ'ଣ କହିବି, ମାନେ ବିଶ୍ୱାସ କର, ମୁଁ ଆକ୍ଚୁଆଲି ପ୍ରେ କରୁଥିଲି ଶ୍ରୀଲଙ୍କା ଜିତିବା ପାଇଁ। ଜେନୁଇନଲି କହିବି, ମୁଁ ପ୍ରେ କରୁଥିଲି ଶ୍ରୀଲଙ୍କା ଜିତିବା ପାଇଁ। ନିଶଙ୍କା 100 ମାଇଲା, କୁଶାଲ ମେଣ୍ଡିସ୍ 50 ଉପରକୁ ପ୍ଲସ୍ ରନ୍ କଲା। ସବୁଠୁ ବଡ଼ କଥା ଜାଣିଛ ଅଷ୍ଟ୍ରେଲିଆ ହାରିବାର ମୂଳ କାରଣ? ଏମାନେ ନା ଶ୍ରୀଲଙ୍କା ନିଜ ଦମରେ ଖେଳିଲା। ମାନେ ତାର ଦେଖ, ଶ୍ରୀଲଙ୍କାର ପଜିଟିଭ ପଏଣ୍ଟ କ'ଣ? ସ୍ପିନର। ସିଏ ଆଜି 14 ଓଭର ସ୍ପିନ୍ ବଲ୍ ପକେଇଲା, 14 ଓଭର। ମୁଁ ଦେଖି ଦେଖି ଚାଲିଛି, ମାନେ 10 ଓଭର ଯାଇ ମାଡ଼ ଖାଇ ଚାଲିଛି, ତଥାପି ସ୍ପିନ୍ ବୋଲର ପକଉଛନ୍ତି, ତଥାପି ସ୍ପିନ୍ ପକଉଛନ୍ତି। ଚମରା ଫମରା କାହାକୁ ଡାକିଲା ନାହିଁ। ପଥିରାଣା ତ ହ୍ୟାମଷ୍ଟ୍ରିଙ୍ଗ ତାର କ'ଣ ହେଲା ଅସୁବିଧା, ରିଟାୟାର୍ଡ ହେଇ ପଳେଇଲା, କିନ୍ତୁ ଚମରା ପାଖରେ ଥିଲା ଅପସନ୍ ନା। 10 ଓଭର ଇଆଡ଼େ ମାଡ଼ ମାରି ମିଚେଲ ମାର୍ଶ ମାରି ଚାଲିଛି, ହେଡ୍ ମାରି ଚାଲିଛି। ଶ୍ରୀଲଙ୍କା ନିଜ କ୍ୟାପ୍ଟେନ୍ ଯିଏ ଡକେଇ ଚାଲିଛି କାହାକୁ? ସ୍ପିନରକୁ। ସ୍ପିନରକୁ ଲଗେଇ ତମେ ବୋଲିଂ କର, ଆସିବ ୱିକେଟ୍ ଆସିବ, ବୋଲିଂ କରି ଚାଲ। This is called mind set. ନିଜର ଯେଉଁଟା ପ୍ଲସ୍ ପଏଣ୍ଟ ତାକୁ ହିଁ ଧରିକି ବସିଲେ। 8 ଓଭରକୁ 109 ଲସ୍, 12 ଓଭରକୁ 80 ଅଲ୍ ଆଉଟ୍। ମୋତେ ଲାଗୁଛି ଅଷ୍ଟ୍ରେଲିଆର ଏ ବର୍ଷ ପୁରା ଏମିତି କ'ଣ ପାଇଁ? ତମେ ଜାଣିଛ ଶ୍ରୀଲଙ୍କା ହେଲା ସ୍ପିନ୍ ପିଚ୍, ଜାମ୍ପା କେବଳ ଗୋଟେ ଆସିଛି। ଇଣ୍ଡିଆ ତମେ ଯଦି ଖେଳିବା ପାଇଁ ଚାହୁଁଛ, ତମେ ତ ଗୁଡ଼ାଏ ସ୍ପିନରକୁ ଆଣିବା କଥା ନା। ତମ ଦେଶରେ କ'ଣ ସ୍ପିନ୍ ଅଭାବ କି? ନୂଆ ପିଲାକୁ ଆଣିପାରିଥାନ୍ତ। ତମେ ପ୍ରେସ୍ ପକେଇ ଚାଲିଛ, ଏମାନେ ଧୂଆଁ ମାରି ଚାଲିଛନ୍ତି। ସେ ମାନେ ଅଷ୍ଟ୍ରେଲିଆର ମନୋବଳ ପୁରା ଭାଙ୍ଗି ଯାଇଛି। କାହିଁକିନା ମୋତେ ତ ଫିଲ୍ ହେଉଛି ପାକିସ୍ତାନ ଏଗନେଷ୍ଟରେ ଯେଉଁ ତିନିଟା ସିରିଜ୍ ହାରିଲା 3-0, ଯାହା ଥିଲା ଥିଲା, ଜିମ୍ବାୱେ ଯେଉଁ ହରେଇଥିଲା ନା, ସେ ପୁରା ତାର ମୋରାଲ ଡାଉନ୍ ହେଇଯାଇଛି, ମୋରାଲ ଡାଉନ୍ ହେଇଯାଇଛି ପୁରା। ଭାଇ, ମୋତେ ଲାଗୁଛି ଇଏ ତ କଟିଗଲା, ନୋ ଡାଉଟ୍ ସେ କଟିଗଲା ଅଷ୍ଟ୍ରେଲିଆ। ଜିମ୍ବାୱେ ଯିବ, ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରି କ୍ରିଏଟ୍ ହେବ। ମାନେ ମୋତେ ଲାଗୁଛି ଏତେ ଦିନ ପରେ ଜିମ୍ବାୱେ ଯିବ। ଇଣ୍ଡିଆର ଜିମ୍ବାୱେ ସହିତ ମ୍ୟାଚ୍ ପଡ଼ିବ, କାରଣ ଜିମ୍ବାୱେ ବୋଧେ ଇଣ୍ଡିଆର ଗୋଟେ ଗ୍ରୁପରେ ରହିବେ। ଜିମ୍ବାୱେ ନିଶ୍ଚିତ ଭାବେ ଯିବ। ଆଉ କହୁଛି ଅଷ୍ଟ୍ରେଲିଆର କିଏ ରହିଲା? ଆମର ଖେଳିଦେଲା ମାର୍ଶ ବାଡ଼େଇଲା, ଇଏ ବାଡ଼େଇଲା କିଏ? ହେଡ୍। ଆଉ ଯେଉଁଗୁଡ଼ା ଅଛନ୍ତି ମୁଁ ତାଙ୍କର କିଛି, ମ୍ୟାକ୍ସୱେଲ୍ କାହିଁ ଖେଳୁଛି, ରିଟାୟାର୍ଡ କାହିଁକି ହେଇନି, ମାନେ ନୋ ଡାଉଟ୍ସ। ମୁଁ ସତ କହିବି, ମ୍ୟାକ୍ସୱେଲ୍ ଦେଖ ଜେନୁଇନ୍ ହେଲା ବହୁତ ଭଲ ପ୍ଲେୟାର ନୁହେଁ, ସବୁଠାରୁ ବାହ୍ୟତ ପ୍ଲେୟାର ହେଲା ମ୍ୟାକ୍ସୱେଲ୍, ସବୁଠୁ ଘଟିଆ ପ୍ଲେୟାର ହେଲା ମ୍ୟାକ୍ସୱେଲ୍। ମୁଁ ଜେନୁଇନଲି କହୁଛି। କ'ଣ ବାଡ଼େଇଛି, ଇତିହାସ ଇତିହାସ ହେଇଗଲାଣି। ଗୋଟେ ମ୍ୟାଚ୍ ୱିନିଂ ପାରି ଦେଖ, ଖାଲି ଆଫଗାନିସ୍ତାନ ସାଙ୍ଗେ ଲେଗଡ଼େ ଲେଗଡ଼େ ବାଡ଼େଇଥିଲା, ଆଉ ତମକୁ କିଛି ପାରି ତାର ମନେ ପଡ଼ୁଛି? ତମେ ଏ ମ୍ୟାଚ୍ରେ ସବୁବେଳେ ହୁଣ୍ଡା ମୂଲିଆ, ସିଚୁଏସନକୁ ଦେଖି ଖେଳିବା କଥା। ଦେଖ, ଟିମ୍ ଡେଭିଡ୍ ବିଷୟରେ ମୁଁ କିଛି କହିବିନି, ସେ ତ ମ୍ୟାଚ୍ ୱିନର ପରଫର୍ମାନ୍ସ। ହଁ, ଆଜି ବାଜିନି, କାଲି ବାଜିବ। ଷ୍ଟୋଇନିସ୍, ଇଂଲିଶ, ଏଗୁଡ଼ା କ'ଣ, ମ୍ୟାକ୍ସୱେଲ୍ ଏ ବେକାର, ମାନେ ଧଜିଆ ଉଡ଼େଇ ସାରିଲାଣି ଅଷ୍ଟ୍ରେଲିଆ କ୍ରିକେଟର। ଗର୍ବ ତ ଭାଙ୍ଗିଛି। ମୋ ମନ ଆକ୍ଚୁଆଲି ଭିତରୁ ଭାରି ଖୁସି ଶ୍ରୀଲଙ୍କା ଜିତିଛି। ନିଶଙ୍କା ପାଇଁ ଆଉ ଥରେ ତାଳି ହଉ। 152ଟା ବଲ୍ରେ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନୁହଁ, ଏଇ ବର୍ଷ ୱାର୍ଲଡ କପ୍ରେ 100 ମାଇଲା, କେହି ମାରି ନାହାନ୍ତି। କୁଶାଲ ମେଣ୍ଡିସ୍ ପାଇଁ ବି ତାଳି ହଉ। କଣ୍ଟିନ୍ୟୁ ପରଫର୍ମାନ୍ସ, କନସିଷ୍ଟେନ୍ସି ପରଫର୍ମାନ୍ସ କରି କରି ଚାଲିଛି, 50 ମାରି ମାରି ଆଣିଛି। ଛଅଟା ସରି ସ୍ପିନର ଆଜି 14 ଓଭର ବୋଲିଂ କରିଛନ୍ତି। ତାଙ୍କ ନିଜର ଯେଉଁଟା ଥିଲା କ'ଣ ପଜିଟିଭ, ତାରି ଉପରେ ସେ କାମ କରି କରି ଚାଲିଲେ। ଅଷ୍ଟ୍ରେଲିଆର କିଛି ନାହିଁ, ନିଜର ଷ୍ଟାଇଲ, ନିଜର ଗର୍ବ, ନିଜର ଅହଙ୍କାର ସହିତ ଆଜି ତଳି ତଳାନ୍ତ ହେବା ଉପରେ। ମୋର ଏଇଟା ପର୍ସନାଲ ପଏଣ୍ଟ, ମୁଁ ଚାହୁଁଥିଲି ଶ୍ରୀଲଙ୍କା ଜିତୁ ବୋଲି। ଏ ଗ୍ରୁପରେ ଜିମ୍ବାୱେ ଯିବ, କମ୍ପଲସରି ଜିମ୍ବାୱେ ଶ୍ରୀଲଙ୍କା ଯିବ। ଆଉ କାଲିକା ମ୍ୟାଚ୍ ପାକିସ୍ତାନ ମଜା ଲାଗିଲା ନା? ମୁଁ ଭିଡ଼ିଓ ପକେଇଛି, ଦେଖିଦେବ। ଜୟ ସୀତାରାମ।